ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +2 ଫାଷ୍ଟ ଫେଜ୍ ଆଡ଼ମିସନ୍ରେ କୌଣସି ସିଟ୍ ପାଇନାହାନ୍ତି ବା ସିଲେକ୍ସନ୍ ହୋଇନାହାନ୍ତି ଏବଂ ଯେଉଁ ପିଲାମାନେ ମେଟ୍ରିକ୍ ସପ୍ଲିମେଣ୍ଟାରୀ ଏକ୍ଜାମ୍ ପାସ୍ କରିଛନ୍ତି, ବର୍ତ୍ତମାନ ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି +2 ସେକେଣ୍ଡ ଫେଜ୍ ଆଡ଼ମିସନ୍ 2024ରେ ଭାଗ ନେବାକୁ। ସେମାନେ ଜାଣିବାକୁ ଚାହୁଁଛନ୍ତି +2 ସେକେଣ୍ଡ ଫେଜ୍ ଆଡ଼ମିସନ୍ ଅନଲାଇନ୍ apply date କେବେ, ଲାଷ୍ଟ ଡେଟ୍ କେବେ, ମେରିଟ୍ ଲିଷ୍ଟ କେବେ ବାହାରିବ, ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବାକୁ ହେଲେ ଆପଣ odishaexams.com Google ସର୍ଚ୍ଚରେ ଟାଇପ୍ କରି ସର୍ଚ୍ଚ କରି ଆପଣ ଏଇ ପେଜ୍କୁ ଆସିପାରିବେ କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଏଇ ପୋଷ୍ଟର ଲିଙ୍କ୍ ଦେଇଦେଉଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ କ୍ଲିକ୍ କରିକି ଏଇ ପୋଷ୍ଟକୁ ଆସିପାରିବେ। ଏଠାରେ ଡିଟେଲ୍ ଇନଫର୍ମେସନ୍ ଅଛି। ଆସନ୍ତୁ ଜାଣିବା କେବେଠାରୁ +2 ସେକେଣ୍ଡ ଫେଜ୍ ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବ। ଦେଖନ୍ତୁ, ଗୋଟିଏ ଆର୍ଟିକେଲ୍ ଆସିଛି, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା 6 ତାରିଖରୁ ଆରମ୍ଭ ହେବ। କ'ଣ ଲେଖା ଅଛି ଦେଖନ୍ତୁ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ଦୁଇରେ ଖାଲି ଥିବା ସିଟ୍ରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅନୁଷ୍ଠିତ ହେବ। ବିଦ୍ୟାଳୟର କଳା, ବାଣିଜ୍ୟ, ବିଜ୍ଞାନ, ଉପଶାସ୍ତ୍ରୀ, ଧନ୍ଦାମୂଳକ ବିଭାଗ ସମେତ ପୁରୀସ୍ଥିତ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ ନାମଲେଖା ପାଇଁ ସେପ୍ଟେମ୍ବର 6ରୁ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବର 6ରେ ସାମ୍ସ ୱେବସାଇଟ୍ samsedisha.gov.inରେ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଯୋଗ୍ୟ ଛାତ୍ରଛାତ୍ରୀ 13 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ 6ରୁ, ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 13 ତାରିଖ ଏବଂ 20 ତାରିଖରେ ଏହି ପର୍ଯ୍ୟାୟର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ 21ରୁ 24 ତାରିଖ ମଧ୍ୟରେ ସେମାନେ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନରେ ରିପୋର୍ଟିଂ କରିପାରିବେ। ଏହିପରି ଭାବରେ ଜାଣିଲେ ଆପଣଙ୍କର ସେପ୍ଟେମ୍ବର 6ରୁ ସେପ୍ଟେମ୍ବର 13 ତାରିଖ ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ସେପ୍ଟେମ୍ବର 20 ତାରିଖରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବାକୁ ଯାଉଛି। ଏହିପରି ଭାବରେ ଜାଣିପାରିଲେ ଆପଣ +2 ସେକେଣ୍ଡ ଫେଜ୍ ଆଡ଼ମିସନ୍ 2024 ବିଷୟରେ। ଆସନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।